ତେଲଦିଆ ଠାରୁ ସିଙ୍ଘାଳ ବଡ଼ ବୁଢ଼ିଆଣୀ ରାସ୍ତାର ଉନ୍ନତିକରଣ ପାଇଁ ଶୁଭ ଭିତ୍ତପ୍ରସ୍ତର ସ୍ଥାପନ। କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନସ୍ଥ ତେଲଦିଆ ସିଙ୍ଘାଳ ବଡ଼ ବୁଢ଼ିଆଣୀ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2 କୋଟି 77 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଉନ୍ନତିକରଣ ହେବାକୁ ଥିବା ତେଲଦିଆ ସିଙ୍ଘାଳ ବଡ଼ ବୁଢ଼ିଆଣୀ 2 କିମି 700 ମିଟର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଉକ୍ତ ସଭାରେ ବିମଳ ପଣ୍ଡାଙ୍କ ସଭାପତିତ୍ୱରେ, ରଘୁନାଥ ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମାନ୍ୟବର ବିଧାୟକଙ୍କ ସହିତ ସମୀର ସେନାପତି, ସାଧୁ ଜେନା, ରମାପ୍ରସାଦ ବିଶ୍ୱାଳ, ଇଞ୍ଜିନିୟର ପ୍ରଭାସ ସେଠୀ, ଲକ୍ଷ୍ମୀଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ବିଧାୟକଙ୍କ ଦ୍ୱାରା ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସିଙ୍ଘାଳ ତେଲଦିଆ ଗାଁ ମାନେ ବହୁତ ଦାବି କରି ଆସିଥିଲେ। ବିଗତ ଦିନ ହବ, 30 ବର୍ଷ ହବ କରିକିନି ଆସିଲେଣି ଏ ରୋଡ ଖଣ୍ଡେ ପାଇଁ, ଯାଇକି ତେଲଦିଆ ଟୁ ମା ବୁଢିଆଣୀ ପର୍ଯ୍ୟନ୍ତ। ଏଠି ଆଠଟି ପଞ୍ଚାୟତର ଲୋକ ମାକୁ ଦର୍ଶନ କରି ଯାଆନ୍ତି, ଯାହାକି ପ୍ରତି ବର୍ଷ ଯଜ୍ଞ ହୁଏ ମା ଜଗତେ। ଆଉ ଲୋକମାନେ ବହୁତ ହଇରାଣରେ ପଡ଼ନ୍ତି। କିନ୍ତୁ ବିଗତ ଦିନ ହବ ସରକାର ଏହାକୁ ଶୁଣୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ପ୍ରଥମ କାର୍ଯ୍ୟ ଏଇଟା କରାଗଲା, ଯାହାକି ଏଇ ପଞ୍ଚାୟତର ବଡ଼ ସମସ୍ୟା ଥିଲା ଏ ରୋଡ ହିଁ ଥିଲା। ଆମର RD road ମାଧ୍ୟମରେ ତେଲଦିଆ ଟୁ ମା ବୁଢ଼ିଆଣୀ ପର୍ଯ୍ୟନ୍ତ ସାଙ୍କସନ ପଇସା ଅଛି। 2 ଦିନ ଭିତରେ କାମ ହବ, ଯାହାକି ଫଳରେ ଆରାଉଣ୍ଡ 4 କରୋଡ଼ ମଧ୍ୟ ସାଙ୍କସନ ଅଛି। ଏହା ହେଲା ପରେ ବହୁତ ଲୋକ ମଧ୍ୟ ଉପକୃତ ହେବେ ମା ବୁଢ଼ିଆଣୀଙ୍କ ଦର୍ଶନ କରିବାକୁ। ତା ସହିତ ମଧ୍ୟ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଇଏ ଶିଳାନ୍ୟାସ କରାଯାଇଛି, ଯାହାକି କିଶୋରନଗରରେ ମା ଆମର ସ୍ୱପ୍ନେଶ୍ୱର ମହାଦେବ ମଧ୍ୟ ନୂତନ ତାର ବି ଶିଳାନ୍ୟାସ କରାଗଲା। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ କରାଯିବ।
ମୋ ନାଁ ସମୀର ସେନାପତି, ସୋମପୁର ପଞ୍ଚାୟତ ବିଜେପିର ସଭାପତି। ମୁଁ ପ୍ରଥମେ ମୋତେ ଯେତେବେଳେ କହିବାକୁ ଦିଆଗଲା ସଭାରେ, ମୁଁ ପ୍ରଥମେ କହିଛି, ପ୍ରକାଶ ସେଠୀ ଜଣେ ଉଦ୍ୟମୀ ଏମଏଲଏ। ତାଙ୍କ ଉଦ୍ୟମରେ ଆମର ଏଠି ତିନୋଟି ବଡ଼ କାର୍ଯ୍ୟ ସମାଧାନ ହେଇଛି। ଗୋଟିଏ ହେଲା ସୋମପୁର କିଶୋରନଗର ରୋଡ଼, ଦ୍ୱିତୀୟଟି ହେଲା କିଶୋରନଗର ଷ୍ଟେଟ୍ ବ୍ୟାଙ୍କ, ତୃତୀୟଟି ବୁଢ଼ିଆଣୀ ରାସ୍ତା, ଚତୁର୍ଥଟି ମଧ୍ୟ ମୁଁ ଆଜି ଶୁଣିଲି ଯେ 2 କୋଟି ଟଙ୍କା ସାଙ୍କସନ୍ ହେଇଛି ବାରାପାଟ ଜଳ ନିଷ୍କାସନ ପାଇଁ। ଆମ ଏ ଅଞ୍ଚଳର ସୋମପୁର ପଞ୍ଚାୟତର ଏ ଚାରିଟା ଥିଲା ବଡ଼ ପ୍ରୋବ୍ଲେମ୍ ଏବଂ ସେ ପ୍ରୋବ୍ଲେମକୁ ଆମର ପ୍ରକାଶ ସେଠୀ ବିଧାୟକ ନିଶ୍ଚିତ ରୂପେ ପ୍ରାଣପଣେ ଉଦ୍ୟମ କରି ତାକୁ ସଫଳ କରିଛନ୍ତି। ତାକୁ ଅଶେଷ ଧନ୍ୟବାଦ ଦେବି। ଏ ଅଞ୍ଚଳର ଆଜି ଯେଉଁ ମା ମାଉସୀମାନେ ବା ଲୋକମାନେ ଏଠି ଉପସ୍ଥିତ ଥିଲେ, ସେମାନେ ଆମେ ଯାହା ସବୁ ସଂଗ୍ରହ କରିଛୁ ମତାମତ, ସେମାନେ ଏତେ ଖୁସି। ସେ ବହୁ ଏମଏଲଏଙ୍କଠୁ ମିଛ ପ୍ରତିଶ୍ରୁତି ପାଇଥିଲେ। ସେ ଦେଖିଲେ ପ୍ରକାଶ ସେଠୀ ଯିଏକି ଯାହା କୁହନ୍ତି ସେଇଆ କରନ୍ତି। ଆଉ ଏଇଟା ବିଜେପି ଦଳର ମାନିଆ, ବିଜେପି ଦଳ ଯାହା କହେ ସେଇଆ କରେ। ତେଣୁ ଆମେ ଆଜି ଦେଖିଲୁ, ମୋଦି ଯେଉଁ ଚାରିଆଡ଼େ ବୁଲୁଥିଲେ, ତାର ସୁଫଳ ଆମେ ଏବେ ପାଇଲୁ ଯେ ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ସବୁ ଦେଶ ଭାରତ ସପକ୍ଷରେ ଅଛି। ତେଣୁ ପ୍ରକାଶ ସେଠୀ ମଧ୍ୟ ତାଙ୍କ ଉଦ୍ୟମରେ ସେ ଯେତେ ଜାଗା ବୁଲି ବୁଲି ତାଙ୍କର ଲୋକମତ ସଂଗ୍ରହ କରିଥିଲେ, ସେ ବିଜୟ ଲାଭ କଲେ, ଲୋକଙ୍କ ପାଇଁ କାମ କରୁଛନ୍ତି, ଆଗାମୀ ଦିନେ କରିବେ ବୋଲି ଆମର ଦୃଢ଼ ଆଶା।
ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା। ମା ବୁଢ଼ିଆଣୀ ମାଙ୍କର ଆଶୀର୍ବାଦ ଓ ଆମ ମାନ୍ୟବର ବିଧାୟକଙ୍କର ଚେଷ୍ଟା ଓ ପ୍ରଚେଷ୍ଟା ଫଳରେ ଯେଉଁ ଜିନିଷ ଆଜିକୁ ବହୁତ ଦିନ ହେଲା ହେଇପାରୁନଥିଲା, ଆଉ ଲୋକମାନେ ଭାବିଥିଲେ ଯେ ନାଇଁ, ଆଉ ଏ ବୁଢ଼ିଆଣୀ ରାସ୍ତା ଆଉ ହେବନି ବୋଲି, କିନ୍ତୁ ଯାହା ହଉ ଆମ ମାନ୍ୟବର ବିଧାୟକଙ୍କର ଚେଷ୍ଟା ଯୋଗୁଁ ଆଜି ଏହା ସମ୍ଭବ ହୋଇଛି। ସେଥିପାଇଁ ଲୋକମାନେ ବହୁତ ଖୁସି।